ଫାଷ୍ଟ ହେଇକି ଆସିଲେ।
ମୁଁ କେମିତି କହିବି ଯେ ଫାଷ୍ଟ ହେଇଛି ବୋଲି ମୁଁ?
ଫୁଲ ଗାଡ଼ି ଆସିବ, ଚାଲେ।
ରହୁନୁ, ଫାଷ୍ଟ
ଆଜି ରେଜଲ୍ଟ ବାହାରିବ ପରା।
ରେଜଲ୍ଟ ବାହାରିଲେ ମୁଁ ଫାଷ୍ଟ ହେଇଥିବି, ଦେଖା ହବ। ତୁ ଦେଖିବାକୁ ଯିବୁ ଟି?
ନା, ନନା ନାହାନ୍ତି, ମୁଁ କାହା ସାଙ୍ଗରେ ଯିବି?
ନଗଲେ ତୋ ସାଙ୍ଗ ବି।
ତୁ ଦେଖିଦବୁ ଆଉ ମିଲି ଗୁରୁମାଙ୍କୁ କହିଦବୁ, ତୋ ଖାତା ସବୁ ଦେଖିଦେବେ।
ସେ ଦେଖ।
ବର୍ତ୍ତମାନ ହବିଷ ଡାଲମା ବସଉଛି, ସେଥିପାଇଁ ଦେଖନ୍ତୁ ଜାଇ ପକଉଛି ଏଥିରେ। ଜାଇ ହେଲା ମୁଗ ଜାଇ, ହେଲା ମୁଗ ଜାଇ। ତାପରେ ପରିବା ଏଥିରେ ଅଛି ସବୁ କଦଳୀ, ସାରୁ, ଓଉ, ଧଳା କନ୍ଦମୂଳ ସବୁ ପକେଇଲି, କୋରା ନଡ଼ିଆ, ଅଦା ଛେଚା, ଏଇଟା ଫୁଟା ହବନି, କିଛି ହବନି, ଖାଲି ସିଝିଯିବ। ତାପରେ ଏଥିରେ ଘିଅ ପଡ଼ିବ। ପାଣି ଦେଇଦେଲି। ହଳଦୀ ଏଥିରେ ଆଦୌ ପଡ଼ିବନି। ଲୁଣ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନକୁ ଚୁଲିରେ ବସେଇଦବା। ଏଇଟା ଖାଲି ସିଝିଗଲେ, 2ଟା ହୁଇସିଲ୍ ପଳେଇ ଆସିଲେ ସିଝିଗଲେ ବାସ୍ ସେତିକି। ତା ଦେହରେ ଖାଲି ଘିଅ ଆଡ଼୍ ହବ, ଆଉ କିଛି ଆକୁ ଫୁଟେଇବା ଆବଶ୍ୟକ ନାହିଁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ଏଇଟା ହବିଷ ଡାଲମା, ଏଇଟା ହେଉଛି ସାଲାଡ଼, ଏଇଟା ବାଇଗଣ ଅଳ୍ପ ଛାଣିଛି, ପରେ ଛାଣିବି। ଏଇଟା ପାଗ ପାଣି ପାଇଁ କରିଛି, ଆଳୁ ସିଝା, ବାଇଗଣ, ଟମାଟୋ, ପୋଟଳ। ଏଇଟା ବିନ୍ସ ଭଜା, ଏଇଟା ତୋରାଣି କାଞ୍ଜି କରିଛି। ଏଇଟା ଭାତ। ତ ମୋର ରୋଷେଇ ସବୁ ଆଜି ସରିଗଲାଣି, ଖାଲି ଆମେମାନେ ଖାଇବୁ।